ସହିଦ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିଙ୍କୁ ଅପମାନ ଦାବିରେ ୬ ଘଣ୍ଟିଆ ଶରତ ବନ୍ଦ। ୬ ଘଣ୍ଟିଆ ବଜାର ବନ୍ଦ ହେବା ଫଳରେ ଯାନବାହନ ଚଳାଚଳ, ଦୋକାନ ବଜାର ସବୁ ବନ୍ଦ ରହିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ଶରତଠାରେ। ଗତ ୧୦ ତାରିଖରେ ସହିଦ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ଦୁର୍ବୃତ୍ତମାନେ ଶାଢ଼ୀ ପିନ୍ଧାଇ ଘୋର ଅପମାନ କରିଛନ୍ତି, ଯାହାଫଳରେ ଶରତ ଅଞ୍ଚଳରେ ୬ ଘଣ୍ଟିଆ ବନ୍ଦ ଯୋଗୁଁ ସମସ୍ତ ଯାନବାହନ ଚଳାଚଳ ଠପ୍ ହୋଇଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି, ଯାହାଫଳରେ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଯିଏକି ସମଗ୍ର ଭାରତବର୍ଷରେ ଇଂରେଜମାନଙ୍କ ସହିତ ଲଢ଼ି ଦେଶକୁ ସ୍ୱାଧୀନତା ଆଣିଥିଲେ, ଆଜି ତାଙ୍କ ପ୍ରତିମୂର୍ତ୍ତିକୁ ଦୁର୍ବୃତ୍ତମାନେ ଶାଢ଼ୀ ପିନ୍ଧାଇ ଅପମାନ ଦେଇଛନ୍ତି। ସେମାନଙ୍କୁ ଯଥାଶୀଘ୍ର ବା ତୁରନ୍ତ ଗିରଫ କରିବା ପାଇଁ ଜଗଦୀଶ ମୁର୍ମୁ ସମାଜସେବୀ, ଲାଦୁରା ସିଂ ଯୁବ ନେତା, ପଦ୍ମାବତୀ ସିଂ ଶରତ ସରପଞ୍ଚ, ମଥୁରା ସିଂ ଓ ଅନ୍ୟମାନେ ଶରତ ଥାନା ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି। ଏହା ସମଗ୍ର ଭାରତବର୍ଷ ପାଇଁ ଅପମାନର କଥା ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଏହି ଦୁର୍ବୃତ୍ତମାନଙ୍କୁ ଖୋଜି ବାହାର କରି ଆରେଷ୍ଟ କରୁଛି।
ଶ୍ରୀ ସଙ୍ଗାପାଳିଆ, ପୂର୍ବତନ ଚେୟାରମ୍ୟାନ୍, କପ୍ତିପଦା।
ଭାଇ, କହିବେ, ଆଜି ଶରତ ବନ୍ଦ ହଉ ଦେଖାଯାଉଛି, କାହିଁକି, କ'ଣ ପାଇଁ?
ହଁ, ଗତ ୧୦ ତାରିଖ ବିର୍ସା ମୁଣ୍ଡା ଷ୍ଟାଚୁ, ଯିଏକି ଭାରତବର୍ଷର ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀ, ମାନେ ଯିଏକି ଭାରତକୁ ମୁକ୍ତ କରିବା ପାଇଁ ନିଜ ଜୀବନକୁ ତିଳ ତିଳ କରିକି ଜାଳି ଦେଇଥିଲେ, ତାକୁ ଶାଢ଼ୀ ପିନ୍ଧାଇଥିଲେ। ତାରି ପ୍ରତିବାଦରେ ଆଜି ଆମେ ବନ୍ଦ ପାଳନ କରାଯାଉଛି।
ପୋଲିସ ବାଲାକୁ ଜଣେଇଥିଲେ ଆପଣ?
ନିଶ୍ଚିତ ଭାବରେ ଆମେ ପୋଲିସ ବାଲାଙ୍କ ଇନଫର୍ମେସନ୍ ଅଛି, ଆମେ ସମସ୍ତଙ୍କୁ ଜଣେଇଛେ। ତାପରେ ଆମେ ଆଜି ବନ୍ଦ କରିଛେ। ତେଣୁ ଆଜି ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଯେ ସମସ୍ତେ ଏଇ ବନ୍ଦ ପାଳନର ସଫଳ ସହିତ କାମନା କରିବେ।
ଶ୍ରୀ ମାର୍କଣ୍ଡ ହେମ୍ବ୍ରମ।
ଆଜି ଶରତ ବଜାର ବନ୍ଦ ଅଛି, କାହିଁକି, କ'ଣ ପାଇଁ?
ଏଇଟା ଗତ ୧୦ ତାରିଖ ଦିନ କେହି ଜଣେ ଦୁର୍ବୃତ୍ତ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଶାଢ଼ୀ ପିନ୍ଧେଇଥିଲେ। ତାହାରି ପ୍ରତିବାଦରେ ଆଜି ଆମେ ବନ୍ଦ ଡାକରା ଦେଇଛୁ।
କେତେ ସମୟ ବନ୍ଦ ହେବ?
ଏଇଟା ୬ ଘଣ୍ଟିଆ।
କାହିଁକି, କ'ଣ ପାଇଁ ଆପଣ ସନ୍ଦେହ?
ଏଇଟା ଯେହେତୁ ଗୋଟେ ଭଗବାନ ବିର୍ସା ମୁଣ୍ଡା ଜଣେ ସ୍ୱାଧୀନତା ସଂଗ୍ରାମୀ, ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇଥିଲେ, ତାର ଯେଉଁ ଦେଶ ପାଇଁ ବଳିଦାନ ଦେଇଛି, ତାର ଯେଉଁ ଅପମାନିତ ହେଇଛି, ଏଇଟା ଖାଲି ବିର୍ସା ମୁଣ୍ଡା ଅପମାନିତ ହେଇନି, ଏଇଟା ସାରା ଭାରତବର୍ଷର ସମସ୍ତ ଆଦିବାସୀମାନଙ୍କୁ କୁଠାରଘାତ ହେଇଛି, କଷ୍ଟ ହେଇଛି, ଆମମାନଙ୍କୁ କଷ୍ଟ ହେଇଛି।
ଆପଣ ପ୍ରଶାସନକୁ, ପୋଲିସ ପ୍ରଶାସନକୁ ଜଣେଇଥିଲେ?
ଆଜ୍ଞା, ନିଶ୍ଚିନ୍ତ ଜଣେଇଛି।
କ'ଣ ସେମାନେ ପଦକ୍ଷେପ ନେଲେ କି?
ପଦକ୍ଷେପ ତାଙ୍କ ବାଟରେ ତାଙ୍କ ସେମାନେ କରୁଛନ୍ତି।
ମୋ ପରିଚୟ ହେଉଛି ଲାଦୁରା ସିଂ ହାଇବୁରୁ, ଶରତ ଅଞ୍ଚଳ ଜଣେ ସମାଜସେବୀ।
ଆଜି ଯେଉଁ ଶରତ ବନ୍ଦ ହେଇଛି, କାହିଁକି, କ'ଣ ପାଇଁ?
ଦେଖନ୍ତୁ ଆଜ୍ଞା, ଆଜି ଶରତ ମାର୍କେଟକୁ ଆମର ବନ୍ଦ କରିବାର କାରଣଟା ହେଲା ଯେ ଆମେ ଜାଣିଛୁ, ଭାରତବର୍ଷରେ ଜାତି, ଧର୍ମ, ବର୍ଣ୍ଣ ସମସ୍ତଙ୍କର ପାଇଁ ସେ ଜୀବନକୁ ଜଳାଞ୍ଜଳି ଦେଇଥିବା, ଯିଏକି ଆଦିବାସୀମାନଙ୍କର ମହାପୁରୁଷ, ଯାହାକୁ ଆଦିବାସୀମାନଙ୍କର ଭଗବାନ ବୋଲିକିରି ସମ୍ବୋଧନ କରାଯାଉଛି, ତାଙ୍କର ପ୍ରତିମୂର୍ତ୍ତିରେ କେଉଁ ଅସାମାଜିକ ବ୍ୟକ୍ତିମାନେ ଶାଢ଼ୀ ପିନ୍ଧାଇ ତାଙ୍କୁ ଅପମାନଜନକ ଭାବରେ ସମ୍ମାନିତ କରିଥିଲେ, ଅସମ୍ମାନିତ କରିଥିଲେ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଏ ଶରତ ଅଞ୍ଚଳର ସର୍ବଦଳୀୟ ଆଜି ଏ ରାଲି କରାଯାଇଛି। ସମସ୍ତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଆଜି ଏ ଆନ୍ଦୋଳନରେ ସାମିଲ ଅଛନ୍ତି।
ଆପଣ ଶରତ ପୋଲିସକୁ ଜଣେଇଥିଲେ?
ହଁ, ଏ ବାବଦରେ ଆମେ ଶରତ ଥାନାକୁ ଜଣାଇଥିଲୁ।
କ'ଣ ପଦକ୍ଷେପ ନେଲେ?
ଆଇଆଇସି ମଧ୍ୟକୁ ଜଣାଇଥିଲୁ ଏବଂ ସେମାନେ ତାଙ୍କର ପଦକ୍ଷେପ କ'ଣ ନେଇଛନ୍ତି, ସେଇଟା ଆଜି ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ସେ ଦୋଷୀଦାରଙ୍କୁ ତୁରନ୍ତ ଆରେଷ୍ଟ କରି ତାଙ୍କୁ ଜେଲକୁ ନିଆଯାଉ। ଏବଂ ମୁଁ ଆଜି ପ୍ରଶାସନକୁ ନିବେଦନ କରିବି, ସରକାରଙ୍କୁ ନିବେଦନ କରିବି ଯେ ଆଗାମୀ ଦିନରେ ଏ ଆଦିବାସୀ ଅଞ୍ଚଳରେ ଯେତିକି ଆମର ପ୍ରତିମୂର୍ତ୍ତି ଗୁଡ଼ିକ ସ୍ଥାପନ କରାଯାଇଛି ଏବଂ ଏ ଅଞ୍ଚଳର ଆଦିବାସୀମାନଙ୍କର ଯେଉଁ ମହାନ ପୁରୁଷମାନଙ୍କର ବଳିଦାନ ଏବଂ ସେମାନେ
ମୟୂରଭଞ୍ଜରୁ ଈଶ୍ୱରଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।